ରାଜଧାନୀରେ ଏକ ପ୍ରକାର ଅଖ ଚକ ପୁରା ଠପ୍ ହେଇଯାଇଛି। ବର୍ତ୍ତମାନ ସମୟ 10ଟା ପାଖାପାଖି ବଜିବ ରାତି, କିନ୍ତୁ ଆପଣ ଦେଖିବେ ରାଜଧାନୀର ମେନ୍ ଦୃଶ୍ୟ ଯେଉଁ ଦେଖାଉଛୁ ପଳାଶୁଣି, ଇଏ ଯେଉଁ ରାସ୍ତା ଅଛି, ବର୍ତ୍ତମାନ ରାସ୍ତା ପୁରା ଟ୍ରାଫିକ୍ ନିୟନ୍ତ୍ରଣରେ ନାହିଁ, ଅର୍ଥାତ୍ ଟ୍ରାଫିକ୍ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। କାରଣ ଆଜି ଯେତେବେଳେ ଦିନ 2ଟାରୁ 3ଟା ଭିତରେ ଗୋଟିଏ ମାଲବାହୀ ଟ୍ରକ୍ରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଗୋଟିଏ ରାସ୍ତାର ଗୋଟିଏ ପାର୍ଶ୍ୱକୁ ପୁରା ବନ୍ଦ କରିଦିଆଯାଇଥିଲା ଏବଂ ଅନ୍ୟ ପାର୍ଶ୍ୱରେ ଗାଡ଼ି ଧୀରେ ଧୀରେ ଯାତାୟାତ କରୁଥିଲା। ଏବଂ ଇଏ ଯେଉଁ ଘଟଣାକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଭାବିକ ହେଲା, ତା ପରବର୍ତ୍ତୀ ସମୟରେ ଇଏ ଦୃଶ୍ୟ। ଏବଂ ଦିନ 4ଟାରୁ ପାଖାପାଖି ରାତି 10ଟା, 6 ଘଣ୍ଟା କାଳ ପୁରା ଇଏ ଅଖଚକ ବନ୍ଦ ହେଇଯାଇଛି, ଗାଡ଼ି ପୁରା ଜାମ୍ ସବୁ ଫସି ଯାଇଥିଲେ। ଏବଂ ଇଏ ହେଉଛି ରାଜପଥ ପଳାଶୁଣୀର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାହିଁକି ନା ଗୋଟିଏ ପ୍ରକାର କହିବା ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ କିଛି ନା କିଛି ଲୋକ ହଇରାଣ ହୁଅନ୍ତି, କିନ୍ତୁ ଆଜି ସ୍ୱାଭାବିକଠୁ ଇଏ ଟିକେ ଦୂରରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଇଏ ଦୃଶ୍ୟ ଦେଖୁଥିବେ ଯେ ଜାତୀୟ ରାଜପଥରେ ଯେଉଁଭଳି ଭାବେ ଜାମ୍ ହେଇଛି, ପୁରା ଜାମ୍ରେ ସମସ୍ତେ ଫସିଛନ୍ତି। ଗାଡ଼ି ଗୁଡ଼ିକ ଯିବା ଯଦିଓ ଯାଉଛି, ଟ୍ରାଫିକ୍ର ଯେଉଁମାନେ ଅଛନ୍ତି ଅଧିକାରୀ ସେମାନେ କ୍ଲିଅର କରୁଛନ୍ତି। ଏବଂ ତା ସହିତ ଆଉ ଗୋଟିଏ କଥା ଆମେ ଆପଣଙ୍କୁ ଜଣାଉଛୁ ଯେ ଯେଉଁଭଳି ଭାବେ ରାତି 10ଟା ସମୟରେ ଯଦି ଏତେ ମାତ୍ରାରେ ଟ୍ରାଫିକ୍ ଜାମ୍ ରହିବ, ତାହେଲେ ସାଧାରଣ ଲୋକ ଯିବେ କେମିତି, ତାକୁ ନେଇକି ବଡ଼ ପ୍ରଶ୍ନ। ଏବଂ ଯେଉଁ ଜାମ୍କୁ ଦୃଷ୍ଟିରେ ରଖିକି ଲୋକମାନେ ଅନେକ ବାଟ ଯେଉଁଟାକି ସର୍ଭିସ୍ ରୋଡ଼ ଖୋଜୁଛନ୍ତି, କେଉଁ ବାଟେ ସର୍ଟକଟ୍ ବାଟରେ ଯାଇପାରିବେ, କାରଣ ଇଏ ଦୀର୍ଘ ସମୟ ଧରି ପାଖାପାଖି 6 ଘଣ୍ଟା କାଳ ଇଏ ଗାଡ଼ି ଟ୍ରାଫିକ୍ ଜାମ୍ରେ ଅନେକ ଲୋକ ଫସିକି ରହିଛନ୍ତି। ଏବଂ ଯଦିଓ ଅନ୍ୟ ପାର୍ଶ୍ୱକୁ ମୁଁ କହିବି ସହଯୋଗ ଦେଖାଇବାକୁ, ଯଦିଓ ଅନ୍ୟ ପାର୍ଶ୍ୱରେ ଯେଉଁ ଗାଡ଼ିଟି ଦିନ ଦ୍ୱିପହରେ ଜଳି ଯାଇଥିଲା, ତା ପରବର୍ତ୍ତୀ ସମୟରେ ସେଇ ରୋଡ଼ଟା ବର୍ତ୍ତମାନ ପୁରା ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଏପଟେ ଯେଉଁପଟେ ଅନ୍ୟପଟେ କହିବା ଯେ କି ଆପଣ ଯଦି ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଛନ୍ତି ଯେଉଁ ରାସ୍ତାଟି, ସେ ରାସ୍ତାଟି ସ୍ୱାଭାବିକ ହେବା କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ତ୍ତମାନ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା କି ସିଧାସଳଖ ଭୁବନେଶ୍ୱରକୁ କଟକକୁ ସଂଯୋଗ କରିଛି ଏବଂ ବିଭିନ୍ନ ଯେଉଁ ଗାଡ଼ି ମଟର ଅଛି, ଦୁଇ ଚକିଆଠୁ ଆରମ୍ଭ କରି ଚାରି ଚକିଆ, ଛଅ ଚକିଆ ଏବଂ ଭାରିଯାନ, ସେ ସମସ୍ତ ମଧ୍ୟ ଗାଡ଼ିର ଯେଉଁ ବେଗ ରହିବା କଥା ବେଗକୁ ପୁରା କମେଇ ଦେଇଛନ୍ତି ଏବଂ ଟ୍ରାଫିକ୍ ସ୍ଥିତି ଯେଉଁ କହିବା ଅସମ୍ଭାଳ ହୋଇପଡ଼ିଛି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଅନ୍ୟପଟେ ଦେଖିବା ଗାଡ଼ି ଗୁଡ଼ିକ ଧୀରେ ଧୀରେ ସବୁ ଗାଡ଼ି ଯାଉଛି। ଏବଂ ତା ସହିତ ଆଉ ଗୋଟେ ବଡ଼ କଥା କହିବୁ, ଇଏ ଯେତେବେଳେ ଯେଉଁ ପଳାଶୁଣି ଛକରେ ଯେଉଁ ବସ୍ ଗୁଡ଼ିକ ରହୁଛି, ଯେ ଯେଉଁ ଯାତ୍ରୀମାନଙ୍କୁ ନେବା ପାଇଁ, ହୁଏତ ତାଙ୍କ ପାଇଁ ମଧ୍ୟ ଆଉ ଟିକେ ଜାମ୍ ରହୁଛି, କାରଣ ଇଏ ଷ୍ଟପେଜ ଯେଉଁଠି ରହୁଛି ଲୋକମାନେ ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି ଏବଂ ଯେଉଁ ବସ୍ ଗୁଡ଼ିକ ଛିଡ଼ା ହେଇଛି ସିଏ ମଧ୍ୟ ରାସ୍ତାକୁ ଲାଗିକି ଛିଡ଼ା ହେଇଛି, ଯେଉଁଟାକି ଆପଣଙ୍କର ଯିବା ଆସିବା କରିବା ପାଇଁ ଯେଉଁ ରୋଡ଼ଟି ଅଛି ସେ ରାସ୍ତାକୁ ମଧ୍ୟ ଅବରୋଧ କରି ଛିଡ଼ା ହେଉଛି, ଯେଉଁଥିପାଇଁ କି ଇଏ ମଧ୍ୟ ଆଉ ଟିକେ ଟ୍ରାଫିକ୍ ଜାମ୍ ରହୁଛି ବା ଟ୍ରାଫିକ୍ ନିୟନ୍ତ୍ରଣରେ ନାହିଁ। ଏବଂ ସବୁଦିନ ପରି ଆଜି ମଧ୍ୟ ଟ୍ରାଫିକ୍ ଭାଇମାନେ ମଧ୍ୟ ଅତ୍ୟନ୍ତ କଷ୍ଟ କରୁଛନ୍ତି, କିନ୍ତୁ ଇଏ 6 ଘଣ୍ଟା କାଳ ପୁରା ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। କାରଣ ଯଦିଓ ବର୍ତ୍ତମାନ ସମୟ ରାତି 10ଟା ହେଲାଣି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସ୍ୱାଭାବିକ କାହିଁକି ରାସ୍ତା ହେଉନାହିଁ। ଏବଂ ତା ସହିତ ଆଉ ଗୋଟେ କଥା କହିବୁ ଯେ 6 ଘଣ୍ଟା କାଳ ଅନେକ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରୁଛି, ଜରୁରୀକାଳୀନ ସେବା ଯେଉଁମାନେ ଯୋଗାଉଛନ୍ତି ସେ ମଧ୍ୟ ଯିବା ଆସିବା କରୁଛି, କିନ୍ତୁ 6 ଘଣ୍ଟା କାଳ ଫସି ରହିଛନ୍ତି କେଉଁମାନେ ଡ୍ୟୁଟି ସାରିକି ଘରକୁ ଫେରୁଛନ୍ତି, ତ ଯେଉଁ କର୍ମଜୀବୀ ମହିଳାମାନେ ସେମାନେ ମଧ୍ୟ ଘରକୁ ଫେରୁଥିବା ଦୃଶ୍ୟ ଦେଖାଯାଉଛି। ଏବଂ କେଉଁ ଯେଉଁ ବସ୍ ଗୁଡ଼ିକ ଅଛି ସେ ବସ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ରହିଯାଉଛନ୍ତି, ଯେଉଁମାନେ ନିଜ ଅନ୍ୟ ଗାଁକୁ ଯାଉଛନ୍ତି, ଅନ୍ୟ ଜାଗାକୁ ଯାଉଛନ୍ତି, ସେମାନେ ମଧ୍ୟ ଫସି ରହିଛନ୍ତି। ଏବଂ ଯେହେତୁ ଇଏ ରାଜଧାନୀରେ ଆମେ ଦେଖାଉଥିଲୁ କିଭଳି ଭାବେ ପୁରା ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ବର୍ତ୍ତମାନ ପାଇଁ, ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏଭଳି କିଛି ହୁଏ, କିନ୍ତୁ ଆଜି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ଦିନ ଦ୍ୱିପହରେ ଯେତେବେଳେ ଗୋଟିଏ ପଟେ ଟ୍ରକ୍ଟି ଜଳି ଯାଇଥିଲା, ପରବର୍ତ୍ତୀ ସମୟରେ କିଛି ଘଣ୍ଟା ପାଖାପାଖି 2 ଘଣ୍ଟା ଭିତରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା, ପୁରା ଗାଡ଼ି ଜାମ୍ ହେଇଥିଲା ଏବଂ ଲୋକ ଯିବା ଆସିବା ହଇରାଣ ହେଇଥିଲେ। ଯେତେବେଳେ ସ୍ଥିତି ସ୍ୱାଭାବିକ ହେଇଛି ପରବର୍ତ୍ତୀ ସମୟରେ ବର୍ତ୍ତମାନ ବି ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରି ନାହିଁ ଏବଂ ଇଏ ଗାଡ଼ି ସ୍ୱାଭାବିକ ହୋଇପାରି ନାହିଁ। ଯଦିଓ ଗାଡ଼ି ଯାଉଛି କିନ୍ତୁ ଗାଡ଼ି ସ୍ୱାଭାବିକ ହୋଇପାରୁନାହିଁ। ଯଦିଓ ଗୋଟେ ଲୋକ 5 କିଲୋମିଟର ଦୂରକୁ କ୍ରସ୍ କରିବାକୁ ଯାଉଛି ବା ଅତିକ୍ରମ କରିବାକୁ ଯାଉଛି, ତାକୁ ଯେଉଁଠି 20 ମିନିଟ୍ ସମୟ ଲାଗିବା କଥା ବର୍ତ୍ତମାନ ତାକୁ 2 ଘଣ୍ଟା ସମୟ ଲାଗୁଛି। ଏବଂ ତାର ଚିତ୍ର ଆମେ ଦେଖାଉଥିଲୁ। ଇଏ ହେଉଛି ପଳାଶୁଣି ଯେଉଁ ରୋଡ଼ଟି ଅଛି, ଜାତୀୟ ରାଜପଥ NH 16, ସେ ରାସ୍ତାର ସ୍ଥିତି ଆମେ ଦେଖାଉଥିଲୁ କେଉଁଭଳି ଭାବେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଯେଉଁ ଗାଡ଼ିରେ ଯିବା ଆସିବା କରୁଛନ୍ତି, ଆମ୍ବୁଲାନ୍ସଠୁ ଧରି ବିଭିନ୍ନ ଜରୁରୀକାଳୀନ ସେବା ଯେଉଁମାନେ ଯୋଗାଉଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ସ୍ୱାଭାବିକ କେମିତି ହେବ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଆଉ କେମିତି ସୁଧାର କରାହେବ ସେ ନେଇ ମଧ୍ୟ ନିହାତି ଭାବେ ଟ୍ରାଫିକ୍ ପକ୍ଷରୁ ସଚେତନ ରହିବା ଆବଶ୍ୟକ ବୋଲି ଆମେ ଅନୁମାନ କରୁଛୁ। ଭୁବନେଶ୍ୱର ବିଳାସ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।